ନମସ୍କାର। ମୁଁ ଭାରତ ବର୍ଷ ପାଇଁ ଗୋଟିଏ କବିତା ଆଣିଛି।
ହଁ, ପଢ଼େ। ସେ କବିତା କ'ଣ ଲେଖିଛୁ?
ହେ ମୋର ଭାରତବର୍ଷ, ତୁମେ ବିଚ୍ଛିନ୍ନ ହୁଅ ନାହିଁ। ହଜିଯାଏ ଏଇ ଦେଶବାସୀଙ୍କ ଗୋଟିଏ ରାତିର ନିଦ, ଯେତେବେଳେ ଲଦାଖ ଯୁଦ୍ଧରେ ଧୋଇ ନେଇଥିଲା ଶହ ଶହ ମାଆର ପୁଅକୁ, ସେତେବେଳେ ରକ୍ତ ହୋଇ ଭିଜି ଯାଇଥିଲା ଏଇ ମାଟି ମାଆର ପଣତ କାନି। ଯେତେ ଝଡ଼ ବର୍ଷା ଆସିଲେ ବି ସେମାନେ ନ ଡରି ମାଡ଼ି ଯାଇଥିଲେ ମାଡ଼ି ଆସୁଥିବା ଶତ୍ରୁମାନଙ୍କ ପାଖକୁ। ସେଇ ଯବାନମାନେ ଶିଖାଇ ଦେଇଥିଲେ ପ୍ରକୃତ ତ୍ୟାଗର ବାଟ।
ଆଉ?
ଶେଷରେ ଢଳି ଯାଇଥିଲେ ସେଇ ମାଟି ମାଆର କୋଳରୁ, ସାଗର ହୋଇ ବହି ଯାଇଥିଲା ସେଇ ମାଟି ମାଆର ଆଖିରୁ ଟୋପା ଟୋପା ପାଣି। କରୁଣ କଣ୍ଠରେ ଡାକେ, ଫେରିଆ ଫେରିଆ ମୋର ବୀରପୁତ୍ର, ଆଜି ଏ ଦେଶବାସୀ ତୋତେ ପ୍ରଣାମ କରୁଛି। ନମସ୍କାର।
ଆଉ ଦେଖନ୍ତୁ, ଏଇ ଦେଶ ପାଇଁ କବିତା ଗୋଟେ ଲେଖିଛନ୍ତି ଭଉଣୀ। ସେ କବିତା ବିଷୟରେ ସେ ଶୁଣେଇଦେଲେ। ଆଉ ଆମ କବିତା କେମିତି ଭଲ ଲାଗୁଛି ନା ନାହିଁ, ଆପଣ ଆମକୁ କମେଣ୍ଟ କରିବେ ଆଉ ଆମକୁ ଲାଇକ୍ କରିବେ। ଆମେ ରଖୁଛୁ।